ନଦୀ ଧାର ପରି ଯାଉଛୁ ବହି।
ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକରେ ହଜାର ହଜାର ବିଜେପି କର୍ମୀମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆମ ସମସ୍ତଙ୍କର ପ୍ରିୟ ବିଜେପି ଯୁବନେତା ବିବେକାନନ୍ଦ ଜେନା ଏବଂ ଜ୍ଞାନେନ୍ଦ୍ର କୁମାର ସ୍ୱୟଂ ଅଜୟ ସାମଲ ମଧ୍ୟ ଯୋଗଦେଇ ବିଜେପି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ସାର୍ ଦଉଛନ୍ତି ସେଠି।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ବିଜେପି ଓବିସି ମୋର୍ଚ୍ଚା। ଆଜି ଭାରତର ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାଙ୍କ ପାଇଁ ଆଜି ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଗର୍ବିତ, ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ଆଜି ଏ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ରାଜ୍ୟ ତରଫରୁ ଆଜି ଆସି ବରୀ ମାଟିରେ ପହଞ୍ଚିଥିଲୁ। ଶ୍ରୀ ଆମର ଯେଉଁ ବିବେକାନନ୍ଦ ଜେନା, ଏ ଯୁବନେତା, ଏ ମାଟିର, ବରୀ ମାଟିର ପୁଅ, ସେ ଆଜି ଏଭଳି ଏକ ବିଶାଳ ସଭାର ଆୟୋଜନ କରିଥିଲେ ଏବଂ ଆଜି ତାଙ୍କର ଯେଉଁ ରାଲି ହେଇଥିଲା ବରୀ ମାଉଣ୍ଟ ଛକରୁ ବରୀ ବଜାର ପର୍ଯ୍ୟନ୍ତ, ସେ ରାଲିରେ ଯେଉଁ ଜନସମର୍ଥନ ଦେଖିକିନା ଆମେ ଯାହା ବିଶ୍ୱାସ କଲୁ, ଏଇଭଳି ଯୁବ ନେତୃତ୍ୱଙ୍କୁ ଆଗକୁ ଛାଡ଼ିବା ଉଚିତ। ଏଇଭଳି ଯୁବ ନେତୃତ୍ୱ ଆଗାମୀ ଦିନରେ ବରୀ ମାଟିର ନେତୃତ୍ୱ ନେଲେ ନିଶ୍ଚିତ ବରୀର ବିକାଶ ହେବା ସହିତ ସମଗ୍ର ଓଡ଼ିଶାର ମଧ୍ୟ ବିକାଶ ଘଟିବ।
ଆମର ରାଷ୍ଟ୍ର ପୁରୁଷ, ପ୍ରବାଦ ପୁରୁଷ, ଏ ତିନି ତିନି ଥର ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ଭାରତ ରତ୍ନ ପଦ୍ମବିଭୂଷଣ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀ ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଏଠାକାର ଯୁବ ନେତା, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିବେକାନନ୍ଦ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି।
ମୁଁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା, ଏବେ ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମେ ବରୀରେ ପ୍ରବାଦ ପୁରୁଷ ଅଟଳ ବିହାରୀ ବାଜପେୟୀ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ସୁଶାସନ ଦିବସ ପାଳନ କରୁଅଛୁ। ଆଉ ଏଠି ସୁଶାସନ ଦିବସ ପାଳନ କରିବା ଅବସରରେ ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ। ସେମାନେ କେମିତି ବାଜପେୟୀଙ୍କ ବିଷୟରେ ଜାଣିବେ ତ ଲୋକଙ୍କ ପାଖରେ ତାଙ୍କର ବାର୍ତ୍ତା, ତାଙ୍କର ସମାଜ ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଟାକୁ ନେଇକି ପହଞ୍ଚେଇବେ। ପ୍ଲସ୍ ଆଜି ଏଠାରେ ଆମର କାର୍ଯ୍ୟକ୍ରମ ବି ଯେଉଁଟା ରହିଛି, ସେଇଟା ଆମେ କେମିତି ବରୀରେ ବିଜେପି ସଂଗଠିତ ହେବ, ସୁଦୃଢ଼ ହେବ, ଆଗକୁ 2024 ନିର୍ବାଚନ କେମିତି ଲଢ଼ିବ, ସେ ଉପରେ ଟିକେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେବେ। ଆଉ
ବରୀ ବିଜେପି ନେତା ଉମେଶ ଜେନା ଉପସ୍ଥିତ ନାହାନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମର ବାଜପେୟୀଙ୍କ ଜନ୍ମ ଜୟନ୍ତୀ ସୁଶାସନ ଦିବସ ଏଇଟା ପ୍ରତି ବୁଥରେ ପାଳନ ହେବ। ତେଣୁକରି ବରୀ ନିର୍ବାଚନ ମଣ୍ଡଳୀରେ ବି ବିଭିନ୍ନ ଜାଗାରେ ହେଉଛି। ଉମେଶ ଭାଇ ଗୋଟେ ଜାଗାରେ ଅଛନ୍ତି, ମୁଁ ଗୋଟେ ଜାଗାରେ ଅଛି, ବାକି କାର୍ଯ୍ୟକର୍ତ୍ତାମାନେ, ମଣ୍ଡଳ ସଭାପତି ଆଶୁ ଭାଇ, ସେମାନେ ଅଲଗା ଅଲଗା ଜାଗାରେ ପାଳନ କରୁଛନ୍ତି। ସେଠି ସେମାନେ ଗେଷ୍ଟ ହେଇକି ଯାଇଛନ୍ତି।
ଗୋଟେ ଯୋଉ ଆଲୋଚନା ହେଉଛି, ବରୀରେ ବିଜେପି ଦୁଇ ତିନି ଭାଗ ହେଇଛି, ଏ ନେଇ କ'ଣ ମତ ଦେବେ?
କିଛି ଦୁଇ ତିନି ଭାଗ ହେଇନି, ବିଜେପି ଗୋଟିଏ ଅଛି। ବିଜେପି ଏକ ହେଇକି ଲଢ଼ିବ। ଏମିତି ପାର୍ଟିରେ କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ସେମିତି କିଛି ପାର୍ଟି ଭିତରେ ଯେତିକି ଲୋକ ଅଛନ୍ତି, ଯେତିକି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଏକ ହେଇ ଲଢ଼ିବେ।
ଦେଖିବେ ଆପଣ ଯେଉଁ ବ୍ୟାନର ବର୍ତ୍ତମାନ ଲାଗିଛି, ବର୍ତ୍ତମାନ ଏଠି ଉମେଶ ଜେନାଙ୍କର ଫଟୋ ନାହିଁ କିମ୍ବା ଆପଣଙ୍କର ଫଟୋ ନାହିଁ, କ'ଣ କହିବେ ସେ ନେଇ?
ନା, କାର୍ଯ୍ୟକ୍ରମ ଯିଏ କରୁଛନ୍ତି, ଯିଏ ନେତୃତ୍ୱ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଫଟୋଟି ରହୁଛି। ମୁଁ ଏଠି କରୁଛି ବୋଲି ମୁଁ ମୋର ଅଛି ଏଠି। ଉମେଶ ଭାଇ ଆମର ବ୍ରହ୍ମବଜାର କରୁଛନ୍ତି, ତାଙ୍କର ଅଛି। ସେମିତି ବାକି ଯିଏ କରିଛନ୍ତି ତାଙ୍କର ବି ଫଟୋ ରହୁଛି।
ଯାଜପୁର ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।